ଗୁଡ୍ ଆଫ୍ଟରନୁନ୍ ଭାଇମାନେ, ମୁଁ କିଷାନ welcome କରୁଛି ଆଜିର ନୂଆ ବ୍ଲଗ୍ରେ। ଆଉ ଆଜି ବ୍ଲଗ୍ ହେବାକୁ ଯାଉଛି, ଆପଣ ତ ଏ ଥମ୍ବନେଲ୍ରୁ ଜାଣିଛନ୍ତି। ଆଉ ପଛପଟେ ଦେଖ ସେଟଅପ୍। ସେଟଅପ୍ ନାଁ ହେଲା ଶ୍ରୀରାମ ସେଟଅପ୍। ଆଉ ତାଙ୍କର ହବ ଆଜି DSP patch. DSP ପ୍ୟାଚ୍ରେ ଅଛି ତାଙ୍କର ସବୁ ଜିନିଷ, କହିବିନି, ପରେ କହିବି ନା। ଆଉ ଏରନ୍ସର DSPଟା 4800 ଏରନ୍ସ DSP। ଆଉ 21 ଇଞ୍ଚ ଲାଗିଛି ତାଙ୍କର 4 ପିସ୍, 18 ଇଞ୍ଚ ଲାଗିଛି 4 ପିସ୍। ଆଉ ଟପ୍ HF ପାଲକୋ ସାର୍ପି ଆସିନି, ସାର୍ପି ଟିକେ ଲେଟ୍ରେ ଆସିବ, ତା ଭିଡ଼ିଓ ଭାଇ ପରେ ଆସିବ, ସାର୍ପି ଆସିବ। ଆଉ ଏଇଟା ଦେଖିଲ ସେଟଅପ୍, ନୂଆ ଗାଡ଼ିଟା, ଜିନିଷ ବି ସବୁ ନୂଆ ଲାଗିଛି। କ୍ୟାମେରାମ୍ୟାନ୍ ତାପସ ଘଣ୍ଟକ, ମୁଁ କିଷାନ ମୁଣ୍ଡା, ଶ୍ରୀରାମ ଟିଭି।
ଅଟି।
क्या क्या ଦେଇଛି ଦେଖ, ତାର क्या क्या ଜିନିଷ
ଯୋଡ଼ିଏ ତ ପେଟି ଆଉ।
ହବ ଭାଇ, ଆସ, ଆମେ ଯାଉଛି। ହଁ।
ଆଣି କରିସାରିଲାନି, ମୁଁ ଜାଣିନି। ତ ଫୁଲଟା ଖୋଲିବ।
ତା ପାଇଁ ଷ୍ଟାଣ୍ଡ ହେଇଛି ତ ଏଟା?
ହଁ।
ଡାଇରେକ୍ଟ ତ ଆଉ।
ମାନେ ଏଠି
ମୁଁ କ'ଣ କି ଯୋଉ ଇଏ କରିବା ପାଇଁ କହିଲି, ବଡ଼ ଲାଇଟ୍ ଗୋଟେ ନା ଇଏ କରିବା।
ଭିତର ପଟ ବସଲା।
ଆଡ଼େ ବନ୍ଦ ଖୋଲି।
ନା, ଫାନ୍ ଚେଞ୍ଜ ହେଇଥିବ, ଏଇ ଜିନିଷଟା ଏଠି ଥିବ, ଏଇ ଜିନିଷଟା ଏଠି ଥିବ। ଏଇଟା ଗୋଟେ ଦେଇଛି, ଏଇଟା ଗୋଟେ ଦେଇଛି। ଯଦି ଏଇଟା କୋଉଠି କେବେ ଖରାପ ହେଇଗଲା କଲ୍ ଭିତରେ, ଖରାପ ହେଲେ ଗେଜା। ଏଇ ଯେ ଏଇଟା ଗୋଟେ ଏକ୍ସଟ୍ରା ଦେଇଛି ତ, ଏଇଟା ଧରିକି ବୁଲିବ ସାଙ୍ଗରେ। ଆଉ କ'ଣ ଯେ ନ ଦେଇଥିଲେ କହିଥାନ୍ତୁ, ଦେଇଛି ବଡ଼ ଜିନିଷ ନା। ଦୁଇଟା ବନେଇଦେଲି DSP।
Room ଭିତରେ ଫାଙ୍କା ନାହିଁ, ଫଡେଇ ବନେଇବ ନା, ଭିତରକୁ ଚାଲ।
ନାଇଁ, ଆର ରୁମ୍ ତ।
ନାଇଁ, ଆମର କିଛି ନାହିଁ, ଏଟା ଫାଙ୍କା।
ବାପା ଲଗାଅ।
ଆରେ ତ ଜିନିଷ କିଣା ହଉଛି ଗୋଟେ ପରେ ଗୋଟେ, ଘର କରିବୁ କେତେଟା ସଦା ଅଛି ଘରେ? ନାଇଁ, ସଦା।
ଓଇ।
ଦୁଇଟା ଦରକାର ନହେଲେ ଆର ଦେଲନି ଆର କଡରା।
ଏ ନୂଆ ଏଇ କଡ଼ ଅଛି, ଦେବି ଦେବି, ଏ କଡ଼ ନାହିଁ।
ଏ ଲମ୍ବା କଡ଼ ଟିକେ ଆଣୁ କର।
ଏଇଟା ଲେଖ ଦୁଇଟା ବାହାର।
ବକ୍ସ କୋଡ଼ା ମୂଲ୍ୟ କି?
ଦେଖିବା, ଲୋକ ଜଣା ପଡ଼ିବ।
ଏ ଗୋଟେ।
ଆମକୁ ତ ସବୁ।
ରୁଟ୍ରେ ଅଛି ସିଙ୍କଟା।
ଆଉଥରେ ଲୋଡ଼ ମାରିଲା ଭାଇ।
ଆଜି ଗାଡ଼ିର ତ ପ୍ରଥମ ଓପନିଂ ଆଉ ପ୍ରଥମ ଷ୍ଟାର୍ଟ ଏବେ ଶ୍ରୀରାମ ସାଉଣ୍ଡର ମରା ହେଉଛି। ଗାଡ଼ି ପ୍ରଥମ ସାଉଣ୍ଡ ମାରିକି ଘରୁ ବାହାରିବ ଅବିକା। ଗାଡ଼ି ତ ଭାଇ ଷ୍ଟାର୍ଟ ହେଇଯାଇଛି, ଯଦି ସାଉଣ୍ଡ ଶୁଣି ପାରୁଥିବେ, ଘରୁ ବାହାରିବ।
ଆସୁ ଆସୁ ଆସୁ।
ତ ଗାଡ଼ି ଦେଖିବା ପାଇଁ ପ୍ରବଳ ଭିଡ଼ ପୁରା। ଗାଡ଼ି ଏବେ ତ ବାହାରିଲା ଘରୁ, ଯିବା ଏବେ ଟେଷ୍ଟିଂ କରିବା ପାଇଁ। ଯେମିତିକି ମୁଁ ଦେଖେଇଥିଲି, ଏରେନ୍ସର DSPରେ ଟେଷ୍ଟ ହେବ। ଯିବା ଘାଟ ଉପରକୁ। ଆଉ ତାଙ୍କର ତ ଲାଗିଛି 2000 ବେସ୍, 1500 ଉପରେ ବେସ୍, HF unit 20ଟା, ପାଲକୋ ଲାଇଟ୍ ଆଉ ସାର୍ପି ଆସୁଛି, ତାଙ୍କର ପହଞ୍ଚିନି। ହଁ, ଯିବା।
ଏଇଟା ବାରଟା ବାହାର
ଏଇଟା ହେଲା ଏରନ୍ସର 4800A, 9000, 9001। 2500 ଲାଗିବ ଟପ୍ ଚାରିଟା, ଆଉ ଏଥିରେ ଲାଗିବ HF, ଆଉ ଏଥିରେ ଲାଗିବ 21 ଇଞ୍ଚ, ଏଥିରେ ଲାଗିବ 15 ଇଞ୍ଚ। ତ ଟେଷ୍ଟ କରିବା ଏବେ କ'ଣ କେମିତି ହେଉଛି।
ଆହୁରି ପରେ ପରେ ପାଇକି।
ତ ଫାଇନାଲି ଭାଇ, ଆମର ତ ଟେଷ୍ଟିଂ ସରିଗଲା। ଟେଷ୍ଟିଂ ପ୍ରୋଗ୍ରାମ ବି ମୋ ହିସାବରେ ତ ଭଲ ହେଇଛି। ଆଉ ଏଇଟା ତ ଗାଡ଼ି ବି ନେଉଛି ଘରକୁ ନେବା ପାଇଁ। ଆଉ ସାଇଡ଼ରେ ବଜେଇକି ଟିକେ ଦେଖିବୁ କ'ଣ ପରଫର୍ମାନ୍ସ ହେଉଛି। ଆଉ ପ୍ରୋଗ୍ରାମ କରିସାରିଲା ପରେ ମାଲିକଙ୍କୁ ପଚାରିବା ତାଙ୍କ ରେସ୍ପନ୍ସ କ'ଣ କେମିତି ରହିଲା, କେମିତି ଲାଗିଲା। ତ ମାଲିକଙ୍କୁ ପଚାରିବା ଘରେ ପହଞ୍ଚିଲା ପରେ। ତ ଟିକେ ଦେଖିବା ଦୂରିଆକୁ କେମିତି ଶୁଭୁଛି। ତ ଗାଡ଼ି ତ ଆମଠୁ ଭାଇ ପାଖାପାଖି କିଲୋମିଟରଟେ, ପାଖାପାଖି କିଲୋମିଟର ଦୂରରେ ଅଛି। ଆଉ ଏତିକି ଦୂରରୁ ତାର ଫ୍ରିକ୍ୱେନ୍ସି ରେଞ୍ଜ ଶୁଣନ୍ତୁ, ବେସ୍ ଆଉ ଆବାଜ, ଭଏସ୍ ଲାଇନ୍ର ଆବାଜଟା କେମିତି ଆସୁଛି।
सेल्फी वाली मार रे, ए सुंदरी मार रे, ए सेल्फी वाली मार रे।
ଏ ସେଲ୍ଫି वाली मार डारे रे, ଏ ସୁନ୍ଦରୀ ନୋନି ମାର ଡାରେ ରେ, ଏ ସେଲ୍ଫି वाली ମାର ଡାରେ ରେ, ଏ ସୁନ୍ଦରୀ ନୋନି ମାର ଡାରେ ରେ।
ତ ଇଏ ହେଉଛନ୍ତି ତ ସନ୍ତୁ ଭାଇ, ଇଏ ହେଉଛନ୍ତି ଶ୍ରୀରାମ ଡିଜେର ନିଜେ ଓନର। ଆଉ ଏଠି ଅଛନ୍ତି ଭାଇ, ଯିଏକି ତାଙ୍କର ଅପରେଟିଂ କରୁଛନ୍ତି। ତ ସନ୍ତୁ ଭାଇ, କୁହନ୍ତୁ, କ'ଣ କେମିତି ମାନେ ପ୍ରିସେଟ୍ ହେଲା, କ'ଣ ଭଲ ଲାଗିଲା, କମିଲା, ବଢ଼ିଲା ନା କ'ଣ ହେଲା?
ନାଇଁ, ଠିକ୍ ଅଛି। ଆମର ତ ବେଶୀ ହାର୍ଡ ବେସ୍ ଦରକାର ନୁହଁ, ବର୍ତ୍ତମାନ ମାର୍କେଟରେ କ୍ଲାରିଟି ଦରକାର, କିନ୍ତୁ ଠିକ୍ ଠାକ୍ ଅଛି।
କ୍ଲାରିଟି ହିସାବରେ ଠିକ୍ ଠାକ୍ ହେଲା। ଆଉ ବେସ୍ ହିସାବରେ କ'ଣ କେମିତି, ଥ୍ରୋ ହିସାବରେ ଅଛି?
ହଁ, ଥ୍ରୋ ଠିକ୍ ଅଛି, ବେସ୍ ଆଉ ଟିକେ ହାର୍ଡ, ବର୍ତ୍ତମାନ ହାର୍ଡ କିଛି ଦରକାର ନାହିଁ।
ଏବେ ଟିକେ ନୂଆ ସ୍ପିକର ଅଛି ତ ତାକୁ ଟିକେ ରନିଂ କରିସାରିଲା ପରେ ଆଉ ଟିକେ ଭଲ ପ୍ରେସର ହେଇପାରିବ।
ଦିନ ଯାଉ। ଟିକେ ଯାଉ, ତାପରେ ଦେଖିବା ଆଉ। ପ୍ରେସର ଦବା ଆଉ।
ତ ଓଭରାଲି ଆପଣଙ୍କୁ ଆପଣଙ୍କ ହିସାବରେ ଠିକ୍ ଠାକ୍ ଲାଗିଲା, କ୍ଲିୟର ବି ଠିକ୍ ଠାକ୍ ଅଛି, ଏଚଏଫ୍ ସେକ୍ସନ ବି ଠିକ୍ ଠାକ୍ ଅଛି। ତ ଭାଇ, ବ୍ଲଗଟାକୁ ଏଇଠି ଆଜି ଏଣ୍ଡ କରିବା, ଆଉ ଦେଖା ହବ ଗୋଟେ ନେକ୍ସଟ ବ୍ଲଗରେ।